ହାଇ ଫ୍ରେଣ୍ଡସ୍, ମୁଁ ହେଲି ଅଭିଷେକ ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଟୁଡେଜ୍ ମ୍ୟାଥରେ। କ'ଣ ହେଇଛି ନା, ମୁଁ ଗୋଟେ ଫେସବୁକ୍ ଗ୍ରୁପରେ ଅଛି, ହେଲା। ସେଇ ଗ୍ରୁପରେ କ'ଣ ହେଲା ନା, ଗୋଟେ ପ୍ରୋବ୍ଲେମ ଏମିତି ଆସିଲା। ଆସିଲା ପରେ ତାର ସଲ୍ୟୁସନ କ'ଣ ହବ? 36 କିଛି ପିଲା କଲେ, କିଛି ପିଲା କଲେ 4। ତାଙ୍କର ଆପୋଷ ଭିତରେ ଗଣ୍ଡଗୋଳ ଲାଗିଲା ଯେ କୋଉଟା ଠିକ ଆନ୍ସର। ଆଜି ଆମେ ଦେଖିବା ସେଇ ଆନ୍ସର ପ୍ରକୃତରେ କେତେ ହବ, ହେଲା। ଆଉ ତ ସେଥିପାଇଁ ମୁଁ ଆଉ ଗୋଟେ କଥା କହିଦେବି ନା, ଆମେ ସବୁ ପ୍ରାୟ ପିଲା ମନେ ରଖିଥିବା ବଦମାସ ବା ଏଇ କ୍ୱେଶ୍ଚନ ସଲ୍ଭ କରିବା ଆଗରୁ ଗୋଟେ ନର୍ମାଲ କଥା ଜାଣିଥିବେ ସମସ୍ତେ। BODMAS। ବି ର ଆସିବ କ'ଣ? ବ୍ରାକେଟ୍ସ। ଓ ରେ ଆସିବ ଅର୍ଡର ବା ପାୱାର ଯୋଉଟା ରହିବ, ମାନେ ଧର 2 ଟୁ 3 ହେଲା, 2 to 7, 2 to 9, ଏମିତି ସବୁ ଆସିବ, ହେଲା। ଆଉ ଡି ରହିଲା କ'ଣ ନା ଡିଭିଜନ, ଏମ୍ ରହିଲା ମଲ୍ଟିପ୍ଲିକେସନ, ଏ ରହିଲା କ'ଣ ଆଡିସନ ବା ମିଶାଣ, ତାପରେ ହେଲା ସବଷ୍ଟ୍ରାକ୍ସନ, ହେଲା। ଆଉ ଓଡ଼ିଆ ମଧ୍ୟ କହନ୍ତି ବ ର ହ ଗୁ ମି ଫେ, ପ୍ରାୟ ପିଲା ମନେ ରଖିଥିବ। ହଉ, ଆମେ ସେଇଟା ବର୍ତ୍ତମାନ ତା ଆପ୍ଲିକେସନ ଦେଖିବା, ହେଲା। ଏଇ କ୍ୱେଶ୍ଚନଟା ସଲ୍ୟୁସନ ଦେଖିବା। ଦେଖ, ଏଇଟା କ'ଣ ଅଛି ନା, ଏଠି ଆମର 120 divide by 10, 7 minus 4 ଅଛି, ହେଲା। ତ ଡାଇରେକ୍ଟ 7 ମାଇନସ୍ 4 କେତେ ଆସିବ ନା 3 ଆସିବ। ତାହେଲେ ଯାହା ଅଛି ଲେଖି ଦଉଛି, 120 ହରଣ 10 ଗୁଣନ 3। ଏଇଠି ଦେଖ, ବର୍ତ୍ତମାନ ଏଠି ଅଛି ହରଣ ତାପରେ ଗୁଣନ, ତେଣୁ ଏଇଟା ଆଗେ ହରଣ ତାପରେ ଗୁଣନ ଅଛି। ତେଣୁ ଡାଇରେକ୍ଟ ଆମେ କଣ କରିବା ନା 120ରେ 10 ହରିବା, କେତେ ଆସିବ ନା 12 ଆସିବ। 12 3 ଗୁଣନ କେତେ ଆସିବ ନା 36। ଏଇଟା କିଛି ପିଲାଙ୍କର ଆନ୍ସର ଆଇଲା। ଆଉ କିଛି ପିଲା କଣ କଲେ ଦେଖ, ଏଇଟା ତୁମେ ଜାଣିପାରୁଥିବ ବ ର ହ ଗୁ ମି ଫେ ସୂତ୍ର ଅନୁସାରେ ପଡିଛି। ଏଇଟା ହେଲା ମଡର୍ନ କାଲକୁଲେସନ, ହେଲା। ଆଉ କିଛି ପିଲା କଣ କଲେ ନା ଏଇଟାକୁ ୟାର ସଲ୍ୟୁସନ କଣ କେମିତି ବାହାର କଲେ ନା 4ରେ ପହଞ୍ଚିଲେ। କେମିତି 4ରେ ପହଞ୍ଚିଲେ ନା ସେମାନେ ସବୁ ୟୁଜ କଲେ କଣ ନା ହିଷ୍ଟୋରିକାଲ ୟୁଜେଜ ହିଷ୍ଟୋରିକାଲ ୟୁଜେସ୍ ମେଥଡ। ସେଟା ଥିଲା କଣ ନା 1917ରେ ଏଇଟା ଯାଏଁ ଏଇଟା ଚାଲୁଥିଲା, ହେଲା। ତାପରେ କିନ୍ତୁ ଆମର ଏଇ ମେଥଡ ଆସିଯାଇଛି। କିନ୍ତୁ ସେମାନେ ଏଇ ମେଥଡ ୟୁଜ କଲେ, କେମିତି କଲେ, କଣ କଲେ, ଦେଖେଇ ଦଉଛି କେମିତି କଣ କଲେ ନା ଏଇଟାକୁ କଣ କଲେ ନା 120 କରିଦେଲେ ହରଣ 10, 7ରୁ 4 ଗଲେ କେତେ? 3। ତାପରେ ଏଇଠି ହିଷ୍ଟୋରିକାଲ ୟୁଜେସ୍ ଅନୁସାରେ ଗୋଟେ ତାର ଗୋଟେ ଅଛି, ତାର ଗୋଟେ ଟର୍ମ ଆଣ୍ଡ କଣ୍ଡିସନ କହିଦଉଛି। ହିଷ୍ଟୋରିକାଲ ୟୁଜେସ୍ ଅନୁସାରେ ଯେ ଏ ହରଣ ଧର ଅଛି, ଏ ହରଣ 3 ଆସିଲା, 3 ବି ଇକ୍ୱାଲ ଟୁ କେତେ ଆସିବ ନା ଏ ଡିଭାଇଡ ବାଇ 3 ବି, ହେଲା। ଏଇଟା ଥିଲା, ଏବେ ନୁହଁ, ସେବେର ଲ ଥିଲା। ତେଣୁ ସେ ଅନୁସାରେ ଏଇଟା ପକାଇଲେ କେତେ ହବ? ଏଟା ହବ 120 by 10 into 3, ହେଲା। ଏଟାକୁ ସେ କାଟିଦେଲେ ଏଟା କେତେ ଆସିଯିବ ନା 4 ଆସିଲା ଆନ୍ସର। ତାଙ୍କ ଅନୁସାରେ ଆନ୍ସର ଆସିଲା 4, ବର୍ତ୍ତମାନ ମେଥଡ ଅନୁସାରେ ଆସିଲା 36। ବର୍ତ୍ତମାନ ଦେଖିବା ଏଇ ଦିଟା ଭିତରୁ ଆନ୍ସର ଭିତରୁ କୋଉଟା ଠିକ, ହେଲା। ଯେହେତୁ ଆମେ ଅତୀତରେ ନାହାନ୍ତି, ବର୍ତ୍ତମାନ ଯେହେତୁ ମଡର୍ନ ସାଇନ୍ସ ଆସିଛି, ତେଣୁ ମଡର୍ନ କାଲକୁଲେସନ ଆମେ ଦେଖିବା, ହେଲା। ଆଉ ମଡର୍ନ କାଲକୁଲେସନ ଅନୁସାରେ ଆନ୍ସର 36 ମାନେ ଆନ୍ସର 36 ଆସିବ। ସେଥିପାଇଁ ମୁଁ କଣ କଲି ନା, ତଥାପି ଆମକୁ କିଛି ପିଲାଙ୍କ ଡାଉଟ ଯେହେତୁ ରହିଲା, ମୁଁ କଣ କଲି ନା କିଛି କାଲକୁଲେଟର ମାରିଲି। କାଲକୁଲେଟର ମାରିଲା ପରେ ଦେଖ, ଆନ୍ସର ଆସିଲା ଏଇଟା। ତାପରେ ମୁଁ ଗୁଗୁଲରେ ବି ସର୍ଚ୍ଚ କଲି, ଗୁଗୁଲରେ ସର୍ଚ୍ଚ କଲେ ଆନ୍ସର ଆସିଲା ଏଇଟା। ଓକେ, ଆନ୍ସର ଲାଷ୍ଟକୁ ଫାଇନାଲି ଆମେ କଣ କରିବା ନା ରାଇଟ୍ ଆନ୍ସର କେତେ ହେଲା? 36, 36। Okay, thank you.